Hi guys, welcome to a new vlog. ଆଉ ଏବେ ମର୍ଣ୍ଣିଂ ଟାଇମ୍ ହେଇଥିଲା, ମୁଇଁ ଉଠି ଯାଇଥିଲି ନା, ଆଉ ମିଲ୍କ କ୍ଷୀର ପ୍ୟାକେଟ୍ ବି ପଲେଇ ଆସିଥିଲା, ତ ମୁଇଁ ସେଟା କ୍ଷୀରକେ ବଏଲ୍ କରବାର୍ ଲାଗି ରଖୁଥିଲି। ଏବେ କ୍ଷୀର ବଏଲ୍ କରିଦେବି, ନହେଲେ ଓମଫେଡ଼ଟା କାଁକି ଛିଡ଼ି ଯାଏସି ପୁରା, ତ ସେଟା ସାଙ୍ଗେ ସାଙ୍ଗେ ହିଁ ବଏଲ୍ କରବାର୍ ପଡ଼୍ସି। ତ ମୁଇଁ ଏଇଟା ବଏଲ୍ କରୁଛେଁ। ଆଉ ଏଇଟା ଆଜିର ବ୍ରେକଫାଷ୍ଟ ଥିଲା। ଆଜିର ବ୍ରେକଫାଷ୍ଟ ଥିଲା ଦହିବଡ଼ା। ଆଉ ଆଗକେ ଦେଖିବେ। ଆଉ ତାପରେ ଏଇଟା ତ ବ୍ରେକଫାଷ୍ଟ ଥିଲା। ତାପରେ ମୁଇଁ ଯାହା ବାକି କାମ ଥିଲା ମୁଇଁ କରୁଥିଲି। କିଚେନ୍ ବହୁତ ମେସ୍ ହେଇକିନା ପଡ଼ିଥିଲା, ତ ସେଟା ଟିକେ ଟିକେ କ୍ଲିନ୍ କରୁଥିଲି। ଆଉ ଏଇଟା ସବୁ ରଖାରୁଖି କରିଦେଉଥିଲି, ବର୍ତନ ବଗେରା ସବୁ ଧୁଆ ହେଇକିନା ରଖା ହେଇଥିଲା। କାଉଣ୍ଟର ଟପ୍ ବି ମୁଇଁ କ୍ଲିନ୍ କରୁଥିଲି। ଆଉ କିଚେନ୍ଟା ମେସ୍ ହେଇକିନା ପଡ଼ିଥିଲେ କାମ କରବାର୍ ଲାଗି ବି କିଚେନ୍ରେ ବିଲକୁଲ ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋତେ ଜଣାବେ ଜରୁର। ପର୍ସନାଲି ମୁଇଁ ମୋର୍ କଥା କହିବି ତ କିଚେନ୍ଟା ଯଦି କ୍ଲିନ୍ ନାଇଁନ, ବିଖରା ହୁଆ ପଡ଼ିଛେ, ତ ମୋତେ ବହୁତ ଲେଜି ଫିଲ୍ ହେସି ଦେଖିଲେ। ମାନେ ମୋତେ ସେନ ନା ଖାନା ବନାବାର୍କେ ଇଚ୍ଛା ଲାଗ୍ସି, ନା କିଚେନ୍ରେ କାଣା କରବାର୍କେ ଇଚ୍ଛା ଲାଗ୍ସି, କିଛି ବି ନାହିଁ। ତ ସେଥିର୍ ଲାଗି ବି ଗୋଟେ ଏଇଟା କି ମୁଇଁ ସବୁବେଲେ କିଚେନ୍କେ ସବୁବେଲେ କ୍ଲିନ୍ ରଖ୍ସି। ମାନେ କିଚେନ୍କେ ତମେ ଆସ୍ବ ବେଲେ ଯେନ୍ତା ତମକୁ କାମ କରବାର୍କେ ଇଚ୍ଛା ଲାଗ୍ବା, ମୋର୍ ଥଟ୍ଟା ଏଇଟା। ଆଉ ଏଇ ଟାଇମ୍ରେ ମୁଇଁ ୟୁକ୍, ମାନେ ମୋର୍ ସବୁ କାମ କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ୟୁକ୍ର ବ୍ରେକଫାଷ୍ଟ ବି କରୁଥିଲି। ୟୁକ୍ ବି ଉଠି ଯାଇଥିଲା ନ, ତ ସବୁ ଏକା ସାଙ୍ଗେ ହିଁ ମୋତେ କରବାର୍କେ ପଡ଼୍ସି। ଆଉ ୟୁକ୍ଟା ମାନେ ତାକେ ଖାନା ଖୁଆବାଟା ବହୁତ ଟଫ୍ କାମ, ବହୁତ ମୁସ୍କିଲ କାମ। ସେ ନାଇଁ ଖାଏ ବିଲକୁଲ ବି ସହଜରେ। ତ ଏବେ ଦେଖ, ୟୁକ୍ ବି ପଲେଇ ଆସିଥିଲା ନା, ବହୁତ ନାଟକ କରୁଥିଲା ଖାଇବାରେ। ତାକେ ଆଜି ଖାଇବାର୍କେ ବିଲକୁଲ ଇଚ୍ଛା ନାଇଁ ଲାଗୁଥାଏ। ତ ତାକେ ବୁଲେଇ ବୁଲାକିନା ଇଆଡ଼ୁ ସିଆଡ଼ୁ ଦେଇକି ସେ ପୁରା ଘଣ୍ଟା ଘଣ୍ଟା ଲଗାସି ଖାନା ଖାଇବାରେ। ମାନେ ମୋର୍ ପୁରା ଖାନା ବାନା ପୁରା ହୋଲ୍ ଯେନ୍ ମୁଇଁ ବ୍ରେକଫାଷ୍ଟ ଲଞ୍ଚ ବନାସି, ସେ ସବୁ ଖାନା ବାନା ବନାବାର ବି ସରିଯାଏସି, ଲେକିନ୍ ୟୁକ୍ର ଖାନା ନାଇଁ ସରିଥାଏ। ଆଉ ଏବେ ମୁଇଁ ଏଇଟା ଚା ବନାବାର୍ ଲାଗି ରଖିଛେଁ। ଚା କାର୍ ଲାଗି ବନଉଛେଁ? ଆକ୍ଚୁଆଲି ଚା ତ ମୁଇଁ କେବେ ନାଇଁ ପିଏ, ହେଲେ ମୁଇଁ ବନଉଛେଁ ଜଣେକର୍ ଲାଗି। ଆକ୍ଚୁଆଲି ମୋର୍ ଇନଲସ୍ ଆସିଛନ୍ ଆମ ଘରକେ, କାଲି ସନ୍ଧ୍ୟାରେ ଆସିଲେ ସେମାନେ। ତ ମୁଇଁ ଏଇଟା ବାପାର୍ ଲାଗି ଚା ବନଉଥିଲି। ବାପା ମାନେ ମୋ ଫାଦର ଇନ୍ ଲ ଯେନ୍, ତାଙ୍କର୍ ଲାଗି, ମୋ ଶ୍ୱଶୁର ଲାଗି ମୁଇଁ ଏଇଟା ଚା ବନଉଥିଲି। ତାଙ୍କର ଡାଇବେଟିସ୍ ଅଛି, ତ ମୁଇଁ ସୁଗର ଫ୍ରି ଦେଲି। ଆଉ ଏବେ ଚା ତାଙ୍କର ହେଇଗଲାନ, ମୁଇଁ ଚା ଏବେ ତାଙ୍କୁ ଯାଇକି ଦେଇଦେବି। ଆଉ ଏଇଟା ୟୁକ୍ ନିଜେ ହିଁ କ୍ୟାମେରା ଅନ୍ କରିକି ତାର ଫଟୋ ଆସୁଥିଲା ଦେଖିକି ସ୍ମାଇଲ୍ କରୁଥିଲା, ତ ମୁଇଁ ଏଇଟା ଟିକେ କ୍ଲିପ୍ଟା ଆଡ଼୍ କରିଦେଇଛେ। ଆଉ ଏବେ ମୁଇଁ ଗାଧା ପାଧା ମୋର୍ ସରିଯାଇଥିଲା ନା, ଗାଧିକି ଆସିକିନା ଟିକେ ସ୍କିନ୍ କେୟାର କରୁଥିଲି, ବେଶୀ ତ ନାଇଁ, ଲେକିନ୍ ଆଜି ଯେହେତୁ ଅଛନ୍ ମା ବାପା, ତ ମୋତେ ଟିକେ ବେଶୀ ଟାଇମ୍ ମିଳିଗଲା। 5 ମିନିଟ୍ ଜାଗାରେ 10 ମିନିଟ୍ ମିଳିଗଲା, ଏକ୍ସାମ୍ପଲ୍ ଦଉଛେ। ତ ଟିକେ ସ୍କିନ୍ କେୟାର କରୁଥିଲି ଭଲସେ, ତ ମୁଇଁ ଭାବିଲି କି ଟିକେ ସୁଟ୍ କରାଯାଉ କାଁ କାଁ ମୁଇଁ ସ୍କିନ୍ କେୟାରରେ ୟୁଜ୍ କରସି। ତ ମୁଇଁ ନର୍ମାଲି ମାନେ ମାମା ଆର୍ଥର ହିଁ ୟୁଜ୍ କରସି ସବୁ ଜିନିଷ, ମାନେ ସ୍କିନ୍ କେୟାର ପ୍ରଡ଼କ୍ଟର କହୁଛେ, ମାମା ଆର୍ଥର ହିଁ ୟୁଜ୍ କରସି। ବେଶୀ କିଛି ନାହିଁ, ବାସ୍ ସିରମ୍ ଲଗାଲି, ମଇଶ୍ଚରାଇଜର୍ ଲଗାଲି ଆଉ ସନସ୍କ୍ରିନ୍ ଲଗାଲି, ଆଉ ଦ୍ୟାଟ୍ସ ଇଟ୍। ଏଇଟା ମୋର ଥିସି, ଆଉ କିଛି ନାହିଁ। ଗୋଟେ ଦିନର ଲାଗି ମୋର୍ ଲାଗି ଏତେ ହିଁ କାଫି ଥିସି। ଆଉ ଏବେ ମୁଁ ଏଇଟା ମୋର୍ ବ୍ରେକଫାଷ୍ଟ କରବାର୍ ଲାଗି ଆସିଯାଇଥିଲି। ଆଉ ମୁଇଁ ତ ଆଗରୁ କହିଥିଲି ବ୍ରେକଫାଷ୍ଟରେ ଆଜିକା କାଣା ଥିଲା ଯେ ଦହିବରା ଥିଲା। ତ ମୁଇଁ ଦହିବରା ନେଇଛେ ଆଉ ଚନାର ତରକାରୀ ବି ଥିଲା, ତ ଉପରେ ଚନା ତରକାରୀ ଆଉ ଟିକେ ଜଷ୍ଟ ଅନିଅନ୍ ପକେଇ ଦେଇଥିଲି ଆଉ ମକା ଚିପ୍ସ ଦେଇ ଦେଇଥିଲି। ଆଉ ମେଙ୍କି ଦେଲେ ବେଶୀ ଭଲ୍ ଲାଗ୍ସି, ଲେକିନ୍ ମୋର୍ ପାଖେ ସେଟା ନାଇଁ ଥାଇ, ତ ମୁଇଁ ମକା ଚିପ୍ସ ଏକା ଦେଇଦେଲି। ଆଉ ନା ଏଥିରେ ଧନିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା ଟିକେ ପକାଲେ ବି ବହୁତ ଟେଷ୍ଟି ଲାଗ୍ସି। ଲେକିନ୍ ମୁଇଁ ଏତେ ହଡ଼ବଡ଼ିରେ ଥିଲି କି ମୁଇଁ ନାଇଁ ପକେଇନ, କାଏଁଯେ କି ବହୁତ ଲେଟ୍ ବି ହେଇଯାଇଥିଲା ନ। ଏଇ ଟାଇମ୍ରେ 11:30 ହେଇଯାଇଥିଲା ନ। ଆଜି ମୁଇଁ ବ୍ରେକଫାଷ୍ଟ ନାଇଁ କରିଥାଇ ତେଲେ।
ତ ବ୍ରେକଫାଷ୍ଟ ଏଟା କରିଦେଲି ଜଲ୍ଦି ଜଲ୍ଦିରେ, ଆଉ ୟୁକ୍ ବି ଥିଲା ମୋର୍ ପାଖେ। ଫିର୍ ବ୍ରେକଫାଷ୍ଟ ସାରିଲା ପରେ ଏଟା ମୁଇଁ ଡାଇରେକ୍ଟ ଲଞ୍ଚ ବନାବାର, ଲଞ୍ଚ ପ୍ରିପାରେସନ୍କେ ପଲେଇ ଆସିଲି। ଆଉ ଏଇଟା ମୁଁ ଲଞ୍ଚ ପ୍ରିପାରେସନ୍ କରୁଥିଲି। ଆଉ ଭାତ ଏଇନା ପାନି ବସେଇଥିଲି, ଆଉ ପାନି ଗରମ ହେଇଯାଇଥିଲା ନା, ତ ମୁଁ ଏଇଟା ଚାଉଳ ଲଗେଇ ଦଉଥିଲି, ଭାତ ବନଉଥିଲି। ଆଉ ଏଇ ଟାଇମ୍ରେ ଅଲମୋଷ୍ଟ 1 ବାଜିଯାଇଥିଲା ନା। ଆଉ ଆଜି ସକାଳୁ ଆକ୍ଚୁଆଲି ହଜବେଣ୍ଡ ମୋର ନାଇଁ ନେଇଥାଇ ଲଞ୍ଚ, ତ ସେ ଆଜି ଲଞ୍ଚର ଲାଗି ଘରକେ ଆସିବାର ଥିଲା, ତ ସେ 2 ବଜେ ଆସନ୍। ତ ତାଙ୍କର ବି ଆସିବା ଟାଇମ୍ ହେଇଯାଇଥିଲା ନ, ତ ମୁଇଁ ସେଥିର୍ ଲାଗି ବି ବହୁତ ହଡ଼ବଡ଼ି ହଡ଼ବଡ଼ିରେ କରୁଥିଲି। ଆଉ ଭାତ ଗୋଟେ ନ ବସେଇଥିଲି। ଆଉ ଆଜି ଆକ୍ଚୁଆଲି ମୁଇଁ ମଟନ୍ ବି ବନଉଥିଲି, ତ ମଟନ୍ ଗୋଟେରେ ବସିଥିଲା ଆଉ ଡାଲି ଗୋଟେରେ ବସେଇ ଦେଇଥିଲି। ଆଉ ଏଇଟା ଯେନ୍ ସକାଲେ ବର୍ତନ ଧୁଲା ହେଇଥିଲା, ସେଟା ମୁଇଁ ରଖି ଦଉଥିଲି। କିଚେନ୍ ଗୋଟେ ଏନ୍ତା ଜାଗା ଯେନ ଆମେ ହାଉସ୍ ୱାଇଫ୍ ମାନେ କିଚେନ୍ରେ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରସୁଁ। ଆଉ କିଚେନ୍ ହିଁ କ୍ଲିନ୍ ଥିଲେ ହିଁ ଆମକୁ ବି ମୋଟିଭେସନ୍ ମିଲ୍ସି ନା କି ହଁ, କିଚେନ୍ କ୍ଲିନ୍ ଅଛେ, ଚାଲ ଏଇ କାମ ଜଲ୍ଦି ଜଲ୍ଦି ସାରବାର ଅଛେ କି କାଣା। ହେଥିର୍ଲାଗି ମୁଇଁ ସବୁବେଲେ କିଚେନ୍କେ କ୍ଲିନ୍ ରଖ୍ସି। ଆଉ ଏଇଟା ଭାତ ଅଲମୋଷ୍ଟ ମୋର୍ ବନି ଯାଇଥିଲା ନା, ଆଉ ଟିକେ ହବାର ଥିଲା। ଆଉ ଗୋଟେରେ ମଟନ୍ ବସେଇଛେ, ଗୋଟେରେ ଡାଲି। ଡାଲି ବି ବନିଗଲା ଏବେ। ଆଉ ମଟନ୍ଟା ଆକ୍ଚୁଆଲି କାଲି ମା ନେଇକି ଆସିଥିଲେ। ମଟନ୍ କଷା ହେଇଥିଲା ପୁରା, ଖାଲି ତାକେ ଦୁଇ ତିନିଟା ୱିସିଲ୍ ଦେଇଦେଲେ ମଟନ୍ ବି ରେଡ଼ି ହେଇଥିବା। ତ ସେଟା ବି ବେଶୀ ଟାଇମ୍ ନାଇଁ ଲାଗଲା। ତ ମୁଇଁ ମଟନ୍ ବି ବସେଇ ଦେଇଥିଲି, ଥରେରେ ବସେଇଦେଲି, ତ ବେଶୀ ଟାଇମ୍ ବି ନାଇଁ ଲାଗେ ଖାନା ବନାବାରେ। ତ ଏଇଟା ଖାନା ମୋର ବନୁଥିଲା, ଇଆଡ଼େ ମୋର କ୍ଲିନିଂ ବି ଚାଲିଥିଲା ଏଜ୍ ୟୁଜୁଆଲ୍। ଆଉ ଭାତ ଏବେ ହେଇଯିବ ତ। ଆଉ ଯେତେ ବି ମୋର୍ ଗ୍ଲାସ୍ ଆଇଟମ୍ ଥିସି, ମୁଇଁ ସେଟାକେ ମେଡ଼୍କେ ଧୋଇବାର୍ ଲାଗି ନାଇଁ ଦିଏ, ସେଟା ମୁଇଁ ନିଜେ ହିଁ ଧୋଇ ଦେସି। ଗ୍ଲାସ୍ ଆଇଟମ୍ ଯେତେ ବି ଥିସି। ତ ମୁଇଁ ଇନ କପ୍ ବଗେରା ଥିଲା, ତ ମୁଇଁ ସେଟା କ୍ଲିନ୍ କରୁଥିଲି। ଆଉ ଏବେ ଇନ ଭାତ ବି ହେଇଯାଇଥିଲା ନା, ତ ମୁଇଁ ଭାତକେ ବି ଛାଣି ଦଉଥିଲି। ଆଉ ଭାତ ଛାଣିଲା ପରେ ମୁଇଁ ତାକେ ଟିକେ ମାନେ ଜଷ୍ଟ ଲୋ ଫ୍ଲେମ୍ରେ ପୁରା 2 ସେକେଣ୍ଡ, 2ରୁ 5 ସେକେଣ୍ଡର ଲାଗି ଲୋ ଫ୍ଲେମ୍ରେ ବସେଇ ଦେସି। ତ ଯେତେ ବି ତୁମର ଏକ୍ସଟ୍ରା ପାନି ଥିସି, ସେଟା ଶୁଖି ଆସି। ଆଉ ଏବେ ଏଇଟା ଭାତ ବି ରେଡ଼ି ହେଇଯାଇଥିଲା ନ। ଆଉ ମୋତେ ଏବେ ଶାଗ ମୁଇଁ କାଟିକିନା ରଖିଥିଲି। ଆକ୍ଚୁଆଲି ମା ଏକା ଦେଇ ଦେଇଥିଲେ ମୋତେ ଶାଗ କାଟିକିନା। ତ ସେଇଟା ମୋ ଶାଶୁ ଆନ୍ତ। ଆଉ ଏବେ ମୁଁ ଏଇଟା ଶାଗକେ ବନେଇ ଦଉଛେ, ଆଉ ଟାଇମ୍ ବି ହେଇଯାଇଥିଲାନ, ତ ମୁଁ ଶାଗ ବି ବନିଗଲା ଏବେ। ଆଉ ତାପରେ ମୁଇଁ ଆଜି କ୍ଷୀର ଦେଇକିନା ଛତି ବି ବନାମି, ତ ହେଥିର୍ଲାଗି ମୁଇଁ କ୍ଷୀରକେ ଏଇଟା ବଏଲ୍ କରବାର୍ ଲାଗି ରଖିଦେଇଛେ। ମୁଇଁ କାଲି କହୁଥିଲି ନା କି ଛତି ଭାଜିକିନା ଯେନ୍ ରଖିଥିଲି, ଜଲ୍ଦି ହେଇଯାଏସି। କିଛି ରେସିପି ବି ଯଦି ଜଲ୍ଦି ଟାଇମ୍ ନାଇଁ ନା ତୁମର ପାଖେ, ଜଲ୍ଦି ବନାବାର ଅଛି, ତ ଏଇ ରେସିପିଟା ଟ୍ରାଏ କରବ। ଖାଲି କିଛି ନାଇଁ, ଖାଲି ତୁମର ଖାଲି କ୍ଷୀରଟା ଲେକିନ୍ ବହୁତ ଭଲସେ ବଏଲ୍ ହେଇଥିବାର କଥା। କ୍ଷୀରକେ ବଏଲ୍ କରିଦେବ ଆଉ ତାର ଉପରେ ଛତି ପକେଇଦେବ, ବାସ୍ ହେଇଗଲା। ଆଉ ଏବେ ମୁଇଁ ଡାଲିରେ ତଡ଼କା ଲଗେଇ ଦଉଥିଲି। ଏଇଟା ଡାଲି ବି ହେଇଗଲା, ସବୁ ରେଡ଼ି ହେଇଗଲା ଖାନା। ଆଉ ଏଇଟା ଆଜିର ଲଞ୍ଚ ଥିଲା ଭାତ, ଡାଲି, କ୍ଷୀର ଦେଲା ଛତି, ଶାଗ ଆଉ ମଟନ୍। ମୁଇଁ ଏବେ ମୋ ହଜବେଣ୍ଡକେ ଆଉ ବାପାଙ୍କୁ ଖାଇବାର୍ ଲାଗି ଦେଇ ଦେଇଥିଲି, ଲଞ୍ଚ କରବାର୍ ଲାଗି ସେମାନେ ଲଞ୍ଚ କରୁଥିଲେ। ଆଉ ଟିକେ ମୋତେ ୟୁଗ୍ର ବୋଟଲ ମାନେ ସଫା କରବାର ଥିଲା, ତ ମୁଇଁ ସେଟା ସଫା କରୁଥିଲି। ଆଉ ବାହାରେ ହଜବେଣ୍ଡ ଖାଉଥିଲେ, ତ ମୁଁ ତାଙ୍କର ସାଙ୍ଗେ କଥା ବି ଲାଗୁଥିଲି, କାଣା କାଣା କହୁଥିଲେ ସେ ମୋତେ। ଆଉ ବାସ୍ ଏଇଟା କ୍ଲିନ୍ କରି ସାରିଲା ପରେ ଲଞ୍ଚ କରମୁ ଆମେ। ଆଉ ଏବେ ଇଭିନିଂ ଟାଇମ୍ ହେଇଯାଇଥିଲାନ, ଆଉ ମୁଇଁ ଏବେ ଚା ବନଉଥିଲି ମା ବାପାର ଲାଗି।
ଏବେ ଦୁଇ ଜଣଙ୍କର ଚା ବି ରେଡ଼ି ହେଇଗଲାନ, ଦୁଇ ଜଣଙ୍କୁ ଏବେ ଚା ଦେଇକିନା ଆସ୍ମେ। ଆଉ ଏଇଟା ହଉଛନ୍ ମୋର୍ ଫାଦର ଇନ୍ ଲ। ଆଉ ୟୁଗ ତାଙ୍କର ସାଙ୍ଗେ ଦେଖ କେତେ ମସ୍ତ ଖେଲୁଛେ। ସେ ଆକ୍ଚୁଆଲି କାଲିଠୁ ବହୁତ ଖୁସିରେ ଅଛି, ମାନେ ସବୁବେଲେ ଘରେ ଏକଲା ଥିସି ନା, ତ ଘରକେ କିଏ ପଲେଇ ଆସିଲେ ସେ ବହୁତ ଖୁସି ଯାଏସି। ତ ଏବେ ଖେଲୁଛେ ଆଉ ବାଇ ବାଇ କରୁଥିଲା ସମସ୍ତଙ୍କୁ। ଆଉ ସେ ବହୁତ ଖୁସି ବି ଅଛି ଆସିଛନ୍ କହିକିନା। ଇନେ ତ ଦୁଇ ଜଣଙ୍କର ମସ୍ତି ଚାଲୁଛେ, ସେ ଦୁଇ ଜଣ ମସ୍ତ ଖେଲୁଛନ୍। ଆଉ ମୁଇଁ ବି ଇନ ଭ୍ଲଗ୍କେ ଏଣ୍ଡ କରିବି ଏବେ। ଆଉ ୟୁଗ ବି ବାଇ ବାଇ କରିଦଉଛେ ସମସ୍ତଙ୍କୁ। ଆଉ I Hope ଆଜିର ଭ୍ଲଗ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା, ଏନ୍ଜୟ କରିଥିବେ। ଆଉ ଠିକ୍ ଅଛି, ଫିର୍ ନେକ୍ସଟ ଭ୍ଲଗ୍ରେ ଫିର୍ ଦେଖା ହେବା। Bye bye.